ରାଜନୈତିକ ହିଂସାକାଣ୍ଡ। ବିଜେପିର ଦୁଇ ଦିଗ୍ଗଜ ନେତାଙ୍କ ସମର୍ଥକ ମୁହାଁମୁହିଁ। ବୈଜୟନ୍ତଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ। ଗାଡ଼ି ଭାଙ୍ଗିବା ସହ ହିଂସା ଭିଆଇଲା ବୁଲୁ ଗୋଷ୍ଠୀ। ପାଲଟା ଆକ୍ରମଣରେ ୩ ଆହତ। ନିର୍ବାଚନ ପୂର୍ବରୁ କଟକ ମାହାଙ୍ଗାରେ ଘଟିଛି ପ୍ରଥମ ରାଜନୈତିକ ହିଂସା। ବିଜେପିର ଦୁଇ ବଡ଼ ନେତାଙ୍କ ସମର୍ଥକଙ୍କ ମଧ୍ୟରେ ଘଟିଛି ମୁହାଁମୁହିଁ ପରିସ୍ଥିତି। କେନ୍ଦ୍ରାପଡା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସମର୍ଥକଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ବିରୋଧୀ କର୍ମୀ। ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା। କେନ୍ଦ୍ରାପଡା ଲୋକସଭା ଆସନ ଉପରେ ଆଖି ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ଅନୁଗତ କୁହାଯାଉଥିବା ଶାରଦା ପ୍ରଧାନ ବା ବୁଲୁ। ହେଲେ ଦଳ ବୈଜୟନ୍ତଙ୍କୁ ଟିକେଟ୍ ଦେଇଛି, ଯାହାକୁ ନେଇ ବୁଲୁଙ୍କ ସମର୍ଥକଙ୍କ ମଧ୍ୟରେ ଥିଲା ଅସନ୍ତୋଷ। ତେବେ ବୁଧବାର ବୈଜୟନ୍ତ ମାହାଙ୍ଗା ବିଧାନସଭା ପ୍ରାର୍ଥୀ ସୁମନ୍ତ ଘଡ଼ାଇ ମାହାଙ୍ଗାର ପୋଡ଼ା ମରାଇ ପଞ୍ଚାୟତକୁ ପ୍ରଚାର ପାଇଁ ଯାଇଥିଲେ। ଏହି ପଞ୍ଚାୟତ ଶାରଦାଙ୍କ ନିଜ ପଞ୍ଚାୟତ। ଉଭୟ ନେତାଙ୍କ ରାଲି ଏକ କଣା ହାଟ ପଡ଼ିଆ ଦେଇ ଯିବାବେଳେ ସେଠାରେ ଜୟ ପଣ୍ଡା ଓ ବୁଲୁ ପ୍ରଧାନଙ୍କ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବୈଜୟନ୍ତଙ୍କ ଉପରେ ରାଗ ରଖି ଯୋଜନାବଦ୍ଧ ଭାବରେ ବୁଲୁଙ୍କ ସମର୍ଥକ ଠେଙ୍ଗା ବାଡ଼ି ଧରି ରାଲିର କାର ଉପରେ ଆକ୍ରମଣ କରିଥିଲେ। କାର କାଚ ଭାଙ୍ଗିବା ସହ କର୍ମୀଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ଉଭୟ ଗୋଷ୍ଠୀ ହାତାହାତି ହୋଇଛନ୍ତି। ହେଲେ ଏହି ମୁହାଁମୁହିଁରେ ବୁଲୁଙ୍କ ଗୋଷ୍ଠୀର ଜଣଙ୍କ ଗୋଡ଼ ଭାଙ୍ଗିଛି। ଅନ୍ୟ ଜଣେ ଆହତଙ୍କୁ ସୁମନ୍ତ ଘଡ଼େଇଙ୍କ ସମର୍ଥକ ଟେକି ନେଇ ଜରିଆ ନଦୀ କୂଳରେ ଫିଙ୍ଗି ଦେଇ ପଳାଇଥିବା ସୂଚନା ମିଳିଛି। ସେହିଭଳି ଉଭୟ ପକ୍ଷରୁ ଗଣ୍ଡଗୋଳ ବେଳର ଫଟୋ ଉତ୍ତୋଳନ କରୁଥିବା ଜଣେ ଯୁବକଙ୍କୁ ବୈଜୟନ୍ତ ଗୋଷ୍ଠୀ ମାଡ଼ ମାରିଥିବାରୁ ସେ ଆହତ ହୋଇଛନ୍ତି। ଏବେ ବି ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ତେବେ ଚଳିତ ନିର୍ବାଚନରେ ପ୍ରଥମ ରାଜନୈତିକ ହିଂସାକାଣ୍ଡକୁ ଦେଖି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆତଙ୍କ ଦେଖାଦେଇଛି। ଆଗକୁ କେତେବେଳେ କଣ ଘଟିବ ତାକୁ ନେଇ ଚିନ୍ତାଗ୍ରସ୍ତ ଅଞ୍ଚଳବାସୀ। ସେପଟେ ହିଂସାକାଣ୍ଡ ପରେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ ଦୁଇ ପ୍ରାର୍ଥୀ। କଟକ ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।